ହେଲେ ବି ଯୀଶୁ ଆପଣଙ୍କୁ ପ୍ରେମ କରିବେ। ଲାଷ୍ଟରେ ଆପଣ କହିବେ, ପ୍ରଭୁ, ତୁମର ପ୍ରେମ ଠାରୁ ବଡ଼ ଜିନିଷ କିଛି ନାହିଁ ବୋଲିକେ। ଏଇ ଲୋକମାନେ ସେଇ 18 ବର୍ଷରୁ ସୁସ୍ଥ ହେଲା, ଖୁସି ନୁହନ୍ତି। ଆଜି ବି ସମାଜରେ ଏମିତି ଲୋକ ଅଛନ୍ତି। ଯେତେବେଳେ ଲୋକ ପରିବର୍ତ୍ତନ ହେଉଛନ୍ତି, ଲୋକ ଚେଞ୍ଜ ହେଉଛନ୍ତି, ସମାଜରେ, ପରିବାରରେ ଶାନ୍ତି ଆସୁଛି, ସମାଜରେ ଶାନ୍ତି ଆସୁଛି। ଆମେ ହଁ ନା ନାହିଁ? ଏଇଟା ଖରାପ ବିଷୟ ନା ଭଲ ବିଷୟ? କିଛି ଲୋକ ନିନ୍ଦା କରୁଛନ୍ତି, କିଛି ଲୋକ ନିନ୍ଦା କରୁଛନ୍ତି, ମୋ ମୂର୍ଖ ବ୍ୟକ୍ତି, ଏମାନେ ଖୁସି ହଉନାହାନ୍ତି। କିନ୍ତୁ ଯୀଶୁ ତାର କଷ୍ଟକୁ ଜାଣିଥିଲେ, ଯୀଶୁ ତାର ପେନକୁ ଜାଣିଥିଲେ। ସେ ଯେ 12, ସରି, 18 ବର୍ଷ ପର୍ଯ୍ୟନ୍ତ କଷ୍ଟ ପାଉଥିଲା, ଯୀଶୁ ତାର କଷ୍ଟକୁ ଜାଣିଥିଲେ। ଆଜି ମୋ ମେସେଜ ହଉଛି, ଦୁର୍ବଳ ଲୋକମାନଙ୍କୁ ପାଇଁ ଅନୁଗ୍ରହ ଅଛି। ଆମେ ଯଦି ଆପଣ ଦୁର୍ବଳ ମନୋନୀତ ଭାବୁଛନ୍ତି, ନିଜକୁ ଦୁର୍ବଳ ବୋଲି ଭାବୁଛନ୍ତି, ଦୁର୍ବଳ ଲୋକ ପାଇଁ ଅନୁଗ୍ରହ ଅଛି। ଆମେନ୍, ଆମେନ୍। ସେଥିପାଇଁ ଆପଣ ନିଜ ଦୁର୍ବଳତାକୁ ଦେଖି, ଆରେ ମୋର ପରିବାର ଏମିତି ଅଛି, ମୋର ଛୁଆ କେତେ ଦିନରୁ ପାରାଲାଇଜ ହେଇଛି, ମୋର ବାବାଙ୍କୁ କେତେ ଦିନରେ ଏମିତି ପ୍ରୋବ୍ଲେମ ହେଇଛି, ଆଜ୍ଞା କେତେ ବର୍ଷ ହେଇଗଲା ମୋର ଚାକିରି ମିଳୁନାହିଁ, କେତେ ଦିନ ହେଲା ମୁଁ ପରିଶ୍ରମ କରୁଛି, କିଛି ମୋ ଜୀବନରେ ଭଲ ନାହିଁ, ନିରାଶ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଅନୁଗ୍ରହ ଅଛି। ଆପଣଙ୍କ ଅନୁଗ୍ରହ ଦେବା ପାଇଁ କ୍ରସରେ ସେ ଜୀବନ ଦେଇଛନ୍ତି। ଦୁର୍ବଳ ଲୋକ ମନୋନୀତ କରିଛନ୍ତି ବଳବାନ ଲୋକ ଲଜ୍ଜା ଦେବା ପାଇଁ। ଆମେ ଏ ଦାଉଦଙ୍କୁ ମନୋନୀତ କଲେ। ମେଣ୍ଢା ଚରଉଥିଲେ। କଣ ଚରଉଥିଲେ ଦାଉଦ? ତାଙ୍କ ବାପା ମା ବି ଏତେ ଭଲ ପାଉନଥିଲେ। ତାଙ୍କ ଭାଇମାନେ ବି ଯେତେବେଳେ ଗଲିଆତ ଚିତ୍କାର କରୁଥିଲା, ସେଇ ଜାଗାରେ ଯେତେବେଳେ ଦାଉଦ ଗଲେ, ତାଙ୍କ ଭାଇମାନେ, ଏ ତୁ ଏଠି କୁଆଡେ, କାଁ ତୋର ମେଣ୍ଢା ମାନେ କୁଆଡେ ଗଲେ ରେ? ଗୌଡ଼ ଯୋଉମାନେ ଆମକୁ ଅପମାନ କରିବା ଅଛି, ଆମମାନଙ୍କୁ ସେମାନେ ଅପମାନ। ମୁଁ ନୂଆ ନୂଆ ଯେତେବେଳେ ପ୍ରଭୁ ଗ୍ରହଣ କରିଥିଲି, ଆମର ସେଇ ଜାଗାରେ କିଛି ବିଜାତି ଲୋକମାନେ, ବିଶ୍ୱାସୀ ଲୋକମାନେ, ବିଶ୍ୱାସୀ ତ କହିପାରିବି ନାହିଁ, ପ୍ରଭୁଙ୍କୁ